यहाँ इकट्ठा हुए हैं सब लोग को डीएफएस के तत्वावधान में हमने एक कार्यशाला आयोजन किया था एप्लीकेशन जनरेशन के लिए और आउटरीच के लिए। ये पीएमएफएमई और प्रधानमंत्री एमकेएसएसवाई स्कीम में हमने आउटरीच किया है, जिसमें सारे बैंक, जिला के सारे डिग्निटरीज, हमारे डीडीएम नाबार्ड और अन्य डिपार्टमेंट के लोग भी इनमें भाग लिए। काफ़ी लोगों ने बढ़ चढ़ के हिस्सा लिया है और हम उनका धन्यवाद करते हैं। अब लोगों को स्वावलंबन के लिए बताया गया है और इस स्कीम के बारे में सभी लोग को बताया गया, जिससे कि वो आगे आए और अपने स्वावलंबन के लिए आगे बढ़े। बैंक उनको पूरा सहयोग करने के लिए तैयार है। इनके सब्सिडी, इनके एप्लीकेशन जनरेशन, सबके बारे में सहयोग की भी दी गई है उनको आश्वासन और उनको सब कुछ बताया भी गया है। Thank you.
ଏ ଯେ ପ୍ରଧାନମନ୍ତ୍ରୀଙ୍କର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଉପରେ ପିଏମଏଫଏମଇ ସ୍କିମ୍ ଏବଂ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଉପରେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ବ୍ୟାଙ୍କର୍ସ ଏବଂ ଆଗ୍ରହୀ ଶିଳ୍ପୋଦ୍ୟୋଗୀମାନେ ଭାଗ ନେଇଥିଲେ। ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଯେଉଁ ପିଏମଏଫଏମଇ ସ୍କିମ୍ ଇମ୍ପ୍ଲିମେଣ୍ଟ କରାଯାଇଥାଏ, ସେଥିରେ କୌଣସି ପ୍ରକାର ପ୍ୟାକେଜିଂ ଖାଦ୍ୟ ପ୍ରସ୍ତୁତ କରି ତାକୁ ବଜାରରେ କେମିତି ବିକ୍ରି କରିପାରିବେ, ବ୍ୟାଙ୍କରୁ କେମିତି ଋଣ ନେବେ, ସହାୟତା ସରକାରଙ୍କ ତରଫରୁ ଯେଉଁ 35% ମିଳୁଛି, ଟ୍ରେନିଂର କ'ଣ ସ୍କୋପ୍ ରହିଛି, ତାକୁ କେମିତି ଫୁଡ଼୍ ସେଫ୍ଟି ଲାଇସେନ୍ସ ରେଜିଷ୍ଟ୍ରେସନ୍ କରିବେ, ଜିଏସଟି ରେଜିଷ୍ଟ୍ରେସନ୍ କରିବେ ଏବଂ ଶେଷରେ ଏକ ଫର୍ମାଲାଇଜ୍ ସେକ୍ଟର ହିସାବରେ ଉଦୟମାନ ହେଇ ସଫଳ ଶିଳ୍ପୋଦ୍ୟୋଗୀ ଭାବେ ରୋଜଗାର କରିପାରିବେ, ଏହି ଯୋଜନାର ଲକ୍ଷ୍ୟ। ତେଣୁ ଏଥିରେ ଆମେ ଆଗ୍ରହୀ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ଆମ ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନମାନଙ୍କ ଜରିଆରେ ଆପ୍ଲିକେସନ୍ କଲେକ୍ଟ କରି ବ୍ୟାଙ୍କକୁ ପଠାଇ ଏହି ଯୋଜନାକୁ ଆଗେଇ ନେଇଛୁ ଏବଂ ଆଗ୍ରହୀ ଭାଇ ଭଉଣୀମାନେ ମଧ୍ୟ ଏଥିରେ ଲାଭବାନ ହେଇ କିଛି ଶିଳ୍ପଜାତ ଦ୍ରବ୍ୟ ଉତ୍ପାଦନ କରି ଲାଭବାନ ହେଉଛନ୍ତି। ଯେଉଁ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ସେମାନେ 35% ସବସିଡ଼ି ପାଇଥାନ୍ତି। ଲୋକମାନଙ୍କୁ କହି ବର୍ତ୍ତମାନ ଦେଶରେ ଖାଦ୍ୟ, ବାସଗୃହ, ବସ୍ତ୍ର ଏଇ ତିନୋଟି ହିଁ ଆମର ଆବଶ୍ୟକ ରହିଛି। ଖାଦ୍ୟ ବହୁତ ଲିମିଟେଡ଼, ତେଣୁ ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ଖାଦ୍ୟ ପଦାର୍ଥର ଡିମାଣ୍ଡ ନିଶ୍ଚୟ ରହିଛି। ତେଣୁ ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ବା ଖାଦ୍ୟଦ୍ରବ୍ୟ ଉପରେ କୌଣସି ଯଦି ବିଜନେସ୍ ହାତକୁ ନେଉଛନ୍ତି, ସେମାନେ ଭବିଷ୍ୟତରେ ସଫଳ ହେବା 100% ସତ।